ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ପ୍ରତିକାରଟେ ମୁଁ କହୁଛି। ଯଦି ସ୍ବାମୀ ସ୍ତ୍ରୀ ଙ୍କ ଭିତରେ ବିଚ୍ଛେଦ ହେଇଯାଇଛି, ସ୍ବାମୀ ସ୍ତ୍ରୀ ଅଲଗା ହେଇଯାଇଛନ୍ତି, ଡିଭୋର୍ସ ଚାଲିଛି ବା କେସ୍ ଚାଲିଛି ବା ଡିଭୋର୍ସ ହେଇଯାଇଛି, ପୁଣି ସ୍ବାମୀ ସ୍ତ୍ରୀ ଉଭୟଙ୍କ ଭିତରେ ମିଳାମିଶା ପାଇଁ ବା ଉଭୟଙ୍କ ଭିତରେ ପୁନଃ ସମ୍ପର୍କ, ପୁଣି ଆଉଥରେ ସମ୍ପର୍କ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ହେଇପାରୁନାହିଁ, ବା ଡିଭୋର୍ସ ଆପଣଙ୍କର ହେଇଯାଇଛି, ପୁଣି ଆପଣ ଚାହୁଁଛନ୍ତି ସଂସାର କରିବେ ତାଙ୍କ ସହିତ, ପୁଣି ଆପଣଙ୍କ ସମ୍ପର୍କ ଗଢ଼ି ଉଠିବ, ତ ଛୋଟିଆ ଛୋଟିଆ ଉପାୟଟା ଆପଣ କରନ୍ତୁ। ଆପଣଙ୍କ ଶୋଇବା ଘରେ, ପୁଅ କିମ୍ବା ଝିଅ ଉଭୟ କରିପାରିବେ, ଶୋଇବା ଘରେ ଗୋଟିଏ କାଚ ଗ୍ଲାସରେ ଗଙ୍ଗା ଜଳ ରଖନ୍ତୁ। ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ପତ୍ରକୁ ପ୍ରତ୍ୟେକ ଦିନ ଆପଣ କଲେକ୍ସନ କରନ୍ତୁ, ସଂଗ୍ରହ କରନ୍ତୁ। ସେଇ ସ୍ୱାମୀର ନାଁ ଧରି କିମ୍ବା ସ୍ତ୍ରୀ ଏଥିରେ ସ୍ୱାମୀର ନାଁ ଧରିକି, ସ୍ୱାମୀ ଏଥିରେ ସ୍ତ୍ରୀର ନାଁ ଧରିକି ପକାନ୍ତୁ। ତା ପରଦିନ ସେଇ ତୁଳସୀ ଗଛ ମୂଳରେ ସେଇ ପାଣିକି ଢାଳନ୍ତୁ। ଆପଣ ଲଗାତାର ଗୋଟେ ମାସ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରିବେ ସମ୍ପର୍କ ପୁଣି ଆଉଥରେ ଗଢ଼ି ଉଠିବ। ଜୟ ଜଗନ୍ନାଥ।